ଚାଷ ଦେଇଛି ଚାଷୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ। ନିଜେ ବଞ୍ଚିବା ସହ 15 ପରିବାର ମୁହଁରେ ବି ହସ ଫୁଟାଉଛନ୍ତି। କିଏ କହିଲା ଚାଷ କାମ କଲେ ଅନେକ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ? ଏଠି କିନ୍ତୁ ଚାଷୀ ଚାଷ କରି ହୋଇପାରିଛନ୍ତି ସଫଳ ଚାଷୀ, ଆଉ ବିଲରେ ଫୁଟାଇଛନ୍ତି ସୁନାର ଫସଲ। ଏହି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ବିଲରେ ଚାଷ କରିବା ହେଉଛି ତାଙ୍କର ନିଶା। ଗୋଟେ ଦିନ ବିଲରେ କାମ ନ କଲେ ତାଙ୍କ ମନକୁ ଶାନ୍ତି ମିଳେନି। ଆଉ ନିଜ କ୍ଷେତରେ ଲଗାଇଛନ୍ତି ଏବେ ଭିନ୍ନ ଭିନ୍ନ କିସମର ଫସଲ। ଗଛରେ ପାଣି ଦେବାଠାରୁ ଆରମ୍ଭ କରି ଗଛକୁ ବଡ଼ ହେବା ପର୍ଯ୍ୟନ୍ତ ତାର ସବୁ କିଛି ବୁଝିଥାନ୍ତି ଏହି ଚାଷୀ। ଯେଉଁ ବୟସରେ ପୁଅ ବୋହୂଙ୍କୁ ଭରସା କରି ଘରେ ବସିବା କଥା, ସେହି ବୟସରେ ଆଜି ହାତରେ କୋଢ଼ି କୋଦାଳ ଧରି କ୍ଷେତରେ ଫଳାଉଛନ୍ତି ସୁନାର ଫସଲ। ନିଜେ ଚାଷ କରି ରୋଜଗାରକ୍ଷମ ହେବା ସହିତ 10ରୁ 15 ପରିବାରକୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି ସଫଳ ଚାଷୀ ନିରଞ୍ଜନ ମହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚାଷ ଜମିରେ କୋଢ଼ି କୋଦାଳ ଧରି ଖୋଳିବା ସହିତ ଗଛରେ ପାଣି ଦେଉଥିବା ଏହି ପରିଣତ ବୟସର ବ୍ୟକ୍ତି ଜଣକ ପେଶାରେ ଜଣେ ଚାଷୀ। 1977 ମସିହାଠାରୁ ଆଜି ପର୍ଯ୍ୟନ୍ତ ଚାଷ ପ୍ରତି ତାଙ୍କର ନିଶା ଏମିତି ରହିଛି ଯେ ଯାହାଫଳରେ ସେ ଆଜି ଜଣେ ସଫଳ ଚାଷୀ ଭାବରେ ବିବେଚିତ ହୋଇପାରିଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ଶାଳଚୁଆ ପଞ୍ଚାୟତ ଗେଣ୍ଡାଗଡ଼ିଆ ଗ୍ରାମର ନିରଞ୍ଜନ ମହାନ୍ତି। ଆଜିକୁ ପ୍ରାୟ 45 ବର୍ଷରୁ ଅଧିକ ହେବ ଚାଷ ପ୍ରତି ତାଙ୍କର ରହିଛି ଅହେତୁକ ଦୁର୍ବଳତା, ଯାହାଫଳରେ ସକାଳ ହେଲେ ଉଠି ନିଜ ବାଡ଼ିରେ ଲାଗି ପଡ଼ନ୍ତି ଚାଷ କରିବାରେ। ନିଜ ବାଡ଼ିରେ ସେ ଏବେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି। ବାଡ଼ିରେ ପୋଟଳ ଲଗାଇଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପୋଟଳ ଏବେ ଉତ୍ପାଦିତ ହେଉଛି। ତା ସହିତ ବିଲାତି, ବାଇଗଣ, ଅମୃତଭଣ୍ଡା, କଦଳୀ, ଧନିଆ ପତ୍ର, କୋବି ଆଦି ଚାଷ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଚାଷରେ ସ୍ୱଳ୍ପ ପରିମାଣର ରାସାୟନିକ ସାର ପ୍ରୟୋଗ କରି ଜୈବିକ ଉପାୟରେ ଚାଷ କରୁଛନ୍ତି। ପ୍ରତିବର୍ଷ 4ରୁ 5 ଲକ୍ଷ ଟଙ୍କା ଏହି ପରିବା ଚାଷରେ ସେ ଲାଭ ପାଉଛନ୍ତି। ପରିଣତ ବୟସର ବୃଦ୍ଧ ହୋଇଥିଲେ ସୁଦ୍ଧା ଚାଷ କରିବାରେ ତାଙ୍କୁ ଅନେକ ଆନନ୍ଦ ଲାଗେ ବୋଲି କୁହନ୍ତି ନିରଞ୍ଜନ।
ଚାଷ ତ ମୁଁ ଆରମ୍ଭରୁ 77 ମସିହାରୁ ଆରମ୍ଭ କଲିଣି, କିନ୍ତୁ ଏଠି 85 ମସିହାରୁ ଏଇଟା ଆରମ୍ଭ କରିଛି। ଆଗରୁ ଅନ୍ୟ ଆଡ଼େ ଚାଷ କରୁଥିଲି ଯେ ସେଠି ଯେତେବେଳେ ମୋତେ ସୁବିଧା ନହେଲା, ଗୋଟେ ଭଲ ଫିଲ୍ଡ ଦେଖି ଏଇଟାକୁ ଆରମ୍ଭ କରିଛି। ଯେ ଏଇଟା ଆମର ୟାରି ଉପରେ ନିର୍ଭର, ଅନ୍ୟ କିଛି ଉପରେ ଆମର ନିର୍ଭର ନାହିଁ। ଆଉ ବର୍ଷ ସାରା ଆମର ଚାଷ। ଆଉ ଏଠି ହାରାହାରି 10ରୁ 12 ଲୋକ ଲେବର କାମ କରନ୍ତି। ଯେ ସପ୍ତାହକୁ ଗୋଟେ ଦିନ ସେମାନଙ୍କର ରେଷ୍ଟ, ରବିବାର ଦିନ ଯାହା ପେମେଣ୍ଟ ହୁଏ ସେମାନେ ସବୁ ନେଇଯାଆନ୍ତି। ଆଉ ଏମିତି ଚାଷ ଉପରେ ନିର୍ଭର କରିକି ଆମେ ଚଳୁଛେ।
ତେବେ ନିରଞ୍ଜନ ନିଜ ବାଡ଼ିରେ ଅନ୍ୟ ଲୋକଙ୍କୁ କାମ ଯୋଗାଇ ଦେଉଥିବାରୁ ସେମାନେ ମଧ୍ୟ ତାଙ୍କର ଏଭଳି ପ୍ରୟାସକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏଇ ଚାଷବାସ କାମ ହେଉଛି ଆଉ ବିଷ ସ୍ପ୍ରେ କରିଥିଲି। କୋବି, ବିଲାତି, ବାଇଗଣ, ଫୁଲକୋବି ଏସବୁ ବିଭିନ୍ନ ପ୍ରକାର। ଆଉ ହଁ, 10-12 ବର୍ଷ ହେବ। ମାଲିକ ନିରଞ୍ଜନ ବାବୁ ପରେ। ହଁ, ବର୍ଷ ସାରା କାମ କରିକି ଆଉ ଆମ ଘର ପରିବାର ସବୁ ଚଳେ। ଆଉ ହଁ, ଚାଷ ଏଇରକମ ହୁଏ। ଆଉ ଏ ତ ଦେଖୁଛ, ଚାଷ ଏରକମ ମୋଡ଼ରେ ହେଇଯାଇଛି ଏଥର ଆଉ ବନ୍ୟା ବାତ୍ୟାରୁ ଆଉ।
କାମ କରୁଛେ। ଏଇ ପରିବା, କୋବି, ବିଲାତି, ଫୁଲକୋବି, ଉଲକୋବି ସବୁ ରକମ ଚାଷ ହେଇଛି। ଆଉ ଢେର ଲୋକ କାମ କରନ୍ତି।
କେତେ ଲୋକ ଏଠି କାମ କରନ୍ତି?
20 ଜଣ, 30 ଜଣ ଏରକମ କାମ କରନ୍ତି।
ପ୍ରତ୍ୟେକ ଦିନ ଆପଣମାନେ କାମ କରନ୍ତି?
ହଁ, ସବୁଦିନ କାମ କରେ।
ଏଇଠି କାମ କରିକି ଆପଣଙ୍କ ପରିବାର ଚଳେ?
ହଁ, ସବୁଦିନ ଆମର କାମ କରି ପରିବାର ଚଳେ।
ପଇସା ପତ୍ର ବି ସବୁ ଠିକ୍ ଦିଅନ୍ତି?
ହଁ, ପଇସା ପତ୍ର ଠିକ୍ ଦିଅନ୍ତି।
ଆଚ୍ଛା, ଏଠି କ'ଣ କ'ଣ ଲାଗିଛି ବର୍ତ୍ତମାନ ଚାଷର?
ତେବେ କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ଏହି ପଙ୍କ୍ତିକୁ ଅନୁଭବ କରିବା ସହିତ ଏହାକୁ ବୁଝି ସଠିକ୍ କାର୍ଯ୍ୟରେ ଲଗାଇଛନ୍ତି ନିରଞ୍ଜନ। ତାଙ୍କର ଏଭଳି ଏକ ପ୍ରୟାସ ବାସ୍ତବରେ ପ୍ରଶଂସାଯୋଗ୍ୟ। ତା ସହିତ ମାଟି ସହ ସଂଘର୍ଷ ଓ ପ୍ରକୃତିର କରାଳ ରୂପକୁ ସାମ୍ନା କରି ଜଣେ ସଫଳ ଚାଷୀ ହୋଇପାରିବା ସମସ୍ତଙ୍କ ପାଇଁ ଏକ ଉଦାହରଣ ସେ ସୃଷ୍ଟି କରିଛନ୍ତି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।